ଯେମିତି ଆପଣ ଜାଣିଛନ୍ତି ଯେ ଆମେ ବ୍ରେକ୍ ଦି ଚେନ୍ ଇନିସିଏଟିଭ୍ରେ ବହୁତ ଷ୍ଟ୍ରିକ୍ଟ ମେଜର୍ସ ନେଉଛୁ to delay or break the chain transmission of corona virus. ତ ଆମେ ଏହି ପରିପ୍ରେକ୍ଷୀରେ ତିନୋଟି ଏରିଆରେ ଯେଉଁଠି ଯେଉଁଠି ଆମର ଅଧିକା କେସେସ୍ ବାହାରିଛି, ସେଠି ଆମେ କଣ୍ଟେନମେଣ୍ଟ ଜୋନ୍ସ ଡିକ୍ଲେୟାର କରିଛୁ। ଏ ତିନୋଟି ଏରିଆ ହେଉଛି ଆପଣଙ୍କର କଳିଙ୍ଗ ବିହାରର କୋଅପରେଟିଭ୍ କଲୋନୀ, ଆପଣଙ୍କର ଛେଣ୍ଡର LCR ଏରିଆସ୍ର କିଛି ମାଇକ୍ରୋ କଣ୍ଟେନମେଣ୍ଟ ଏରିଆଜ ଅଛି ସେଇଠି, ପ୍ଲସ୍ ଆପଣଙ୍କର ସିଭିଲ୍ ଟାଉନସିପ୍ର N4 quarters, ସେଇ ଜାଗାରେ ଏବେ ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ। ଏଇ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ ହେବ। କେହି ଏରିଆରୁ ବାହାରକୁ ବାହାରି ପାରିବେନି କି ଭିତରକୁ ଯାଇପାରିବେନି। ପ୍ଲସ୍ RMCର ଷ୍ଟାଫ୍ ସବୁବେଳେ ସେଠି ରହିବେ ଆଉ ସେଠି ଆଗ୍ରେସିଭ୍ ଟେଷ୍ଟିଂ ହେବ ସମସ୍ତଙ୍କ ଘରେ, ତାକି କିଛି ହିଡେନ୍ କେସେସ୍ ଯଦି ଥିବ ଆମେ ଅର୍ଲି ଷ୍ଟେଜ୍ରେ ବାହାର କରିପାରିବା ଆଉ ତାଙ୍କୁ ଟ୍ରିଟ୍ କରିପାରିବା। ସବୁ ପ୍ରକାର ସରଞ୍ଜାମ ଯଥା ଗ୍ରସରୀ, ମିଲ୍କ ପ୍ରଡ଼କ୍ଟସ୍, ଭେଜିଟେବୁଲ୍ ସବୁ ସେଇ ଜାଗାରେ RMC ତରଫରୁ ପଠାହେଉଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ନିଜ ନିଜ ଏରିଆରେ ଯଦି ଆପଣଙ୍କୁ ଏଇ ପ୍ରକାର କିଛି ଲାଗୁଛି କି କାହା ଘରେ କୋଭିଡ଼ ସିମ୍ପଟମ୍ସ ଅଛି କି ଆପଣଙ୍କ ଘରେ ଯଦି କାହାର ସେଇ ପ୍ରକାର ଦେହ ଖରାପ ହେଉଛି, ଇମିଡ଼ିଏଟଲି ଆମ ହେଲ୍ପଲାଇନ୍ରେ ଆମକୁ ଜଣାନ୍ତୁ। ପ୍ଲସ୍ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ମେଣ୍ଟେନ୍ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ଅତ୍ୟାବଶ୍ୟକ ନହେଲେ ଦୂର ବାଟକୁ ଯାଆନ୍ତୁ ନାହିଁ ଏବଂ ନିଜ ଘର ପାଖରେ ଥିବା ଦୋକାନରୁ ଯାହା ବି ସାମଗ୍ରୀ କିଣିବା କଥା କିଣିକି ନିଜେ ସୁରକ୍ଷିତ ମଧ୍ୟ ରୁହନ୍ତୁ।